ପୋଲିସ ବାବୁଙ୍କ ନାଁରେ ଲଭ୍ ସେକ୍ସ ଧୋକାର କାହାଣୀ। ଏସ୍ଆଇ ବିଜୟ ସାହୁଙ୍କୁ ଗିରଫ କରିଛି ପୋଲିସ। ଜଣେ ଯୁବତୀଙ୍କୁ ପ୍ରେମ କରିବା ପରେ ବିବାହର ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ରଖିଥିଲେ, କିନ୍ତୁ ପରେ ବିବାହ କରିବାକୁ ମନା କରିବାରୁ ଏସ୍ଆଇଙ୍କ ନାଁରେ ଏତଲା ଦେଇଛନ୍ତି ପୀଡ଼ିତା। ଏ ଘଟଣାରେ ପୋଲିସ ଏସ୍ଆଇ ବିଜୟ ସାହୁଙ୍କୁ ଗିରଫ କରାଯାଇଛି। ମାଲକାନଗିରି ଜିଲ୍ଲାରେ ଏସ୍ଓଜି ଟ୍ରେନିଂ ନେଉଥିଲେ ବିଜୟ। ବାଲେଶ୍ୱର ବାଲିଆପାଳ ଥାନା ବଡ଼ ତାଳପଦା ଗାଁରେ ବିଜୟଙ୍କ ଘର। ଗିରଫ ପରେ ବିଜୟଙ୍କୁ କୋର୍ଟ ଚାଲାଣ କରାଯାଇଛି।
ବର୍ଦ୍ଦିରେ ଆପଣ ମହିଳାକୁ ନିର୍ଯାତନା ଦେଇଛନ୍ତି ସାର୍। ପୁଲିସର ବର୍ଦ୍ଦିରେ ଆପଣ ମହିଳାକୁ ନିର୍ଯାତନା ଦେଇଛନ୍ତି, ଶାରୀରିକ ସମ୍ପର୍କ ରଖିଛନ୍ତି ସାର୍। ପୁଣି ଶାରୀରିକ ସମ୍ପର୍କ ରଖି ମହିଳାକୁ ଆପଣ, ସାର୍ କଣ କହିବେ ସାର୍?
ପୋଲିସ ବାବୁଙ୍କ ନାଁରେ ଲଭ୍ ସେକ୍ସ ଧୋକାର କାହାଣୀ। ଏସ୍ଆଇ ବିଜୟ ସାହୁଙ୍କୁ ଗିରଫ କରିଛି ପୋଲିସ। ଜଣେ ଯୁବତୀଙ୍କୁ ପ୍ରେମ କରିବା ପରେ ବିବାହର ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ରଖିଥିଲେ, କିନ୍ତୁ ପରେ ବିବାହ କରିବାକୁ ମନା କରିବାରୁ ଏସ୍ଆଇଙ୍କ ନାଁରେ ଏତଲା ଦେଇଛନ୍ତି ପୀଡ଼ିତା। ଏ ଘଟଣାରେ ପୋଲିସ ଏସ୍ଆଇ ବିଜୟ ସାହୁଙ୍କୁ ଗିରଫ କରାଯାଇଛି। ମାଲକାନଗିରି ଜିଲ୍ଲାରେ ଏସ୍ଓଜି ଟ୍ରେନିଂ ନେଉଥିଲେ ବିଜୟ। ବାଲେଶ୍ୱର ବାଲିଆପାଳ ଥାନା ବଡ଼ ତାଳପଦା ଗାଁରେ ବିଜୟଙ୍କ ଘର। ଗିରଫ ପରେ ବିଜୟଙ୍କୁ କୋର୍ଟ ଚାଲାଣ କରାଯାଇଛି।
ବର୍ଦ୍ଦିରେ ଆପଣ ମହିଳାକୁ ନିର୍ଯାତନା ଦେଇଛନ୍ତି ସାର୍। ପୁଲିସର ବର୍ଦ୍ଦିରେ ଆପଣ ମହିଳାକୁ ନିର୍ଯାତନା ଦେଇଛନ୍ତି, ଶାରୀରିକ ସମ୍ପର୍କ ରଖିଛନ୍ତି ସାର୍। ପୁଣି ଶାରୀରିକ ସମ୍ପର୍କ ରଖି ମହିଳାକୁ ଆପଣ,